ହ୍ୟାଲୋ ସାଙ୍ଗମାନେ, ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ଏଇଟା ହାଇଦ୍ରାବାଦ ଟୁର୍। ମାନେ ଆମେ ଯେତେ ବି ହାଇଦ୍ରାବାଦରେ ଯେତିକି ଦିନ ରହିଥିଲୁ ଆଉ ଯାହା ଯାହା ବୁଲିଥିଲୁ, ମୁଁ ସେ ସବୁକୁ ଏଥିରେ କଭର୍ କରିଛି, କାହିଁକି ନା ଭିଡ଼ିଓ ଗୁଡ଼ାକ ଡିଲିଟ୍ ହେଇଯାଉଛି। ତ ମୁଁ ଭାବିଲି ଗୋଟେ ମାନେ ଅଲ୍ ଇନ୍ ୱାନ୍ କରିକି ଗୋଟେ ପକେଇଦିଏ, ଗୋଟେ ମେମୋରି ହେଇକି ରହିବ। ବାକି ଭ୍ୟୁଜ୍ ତ ମୁଁ ସେମିତି କିଛି ଆଶା କରୁନି, କାହିଁକିନା ଆମମାନଙ୍କର ଚ୍ୟାନେଲରେ ଜାଣିଥିବେ ଭ୍ୟୁଜ୍ ବିଲକୁଲ ବି, ମୋର ତ ଚ୍ୟାନେଲରେ ଭ୍ୟୁଜ୍ ଆସୁନି। ତ ଖାଲି ଗୋଟେ ମେମୋରି ପାଇଁ। ତ ସିକନ୍ଦରାବାଦ ଷ୍ଟେସନରେ ଆମେ ପହଞ୍ଚିକିରି, ଓହ୍ଲେଇକିରି, ଫ୍ରେଶ୍ ହେଇକି ଆମେ ଏଠିକି ଲଞ୍ଚ କରିବାକୁ ପଳେଇ ଆସିଲୁ। ଇଏ ଫାର୍ଷ୍ଟ ଦିନ ଯେଉଁଦିନ ଆମେ ପହଞ୍ଚିଥିଲୁ। ତ ଏଇଠି ମୁଁ ଖାଇ ପିଇକି ବସିଥିଲି ଆଉ ମୋ ଗଳା ଯେଉଁ ପୋଡ଼ୁଥିଲା କୁହନ୍ତୁନି, ମାନେ ଗଳା ମାନେ ଅସମ୍ଭାଳ ଜଳାପୋଡ଼ା ହେଉଥିଲା। ସାଉଥର ଖାନା ଆପଣମାନଙ୍କୁ ଜଣାଥିବ, ରାଗ ଖଟା ତ ଏସବୁ। ତ ଖାଇ ଖାଇ ଆମର ଗଳା ଖାଲି ପୋଡ଼ୁଛି ଆଉ ଖାଇବାକୁ ତ ପଡ଼ିବ, ଭୋକ ବି ଲାଗୁଛି। ତ ସନ୍ଧ୍ୟା ଟାଇମ୍ରେ ଦେଖନ୍ତୁ, ସନ୍ଧ୍ୟା କ'ଣ, ଇଭିନିଂ ଟାଇମ୍ରେ, ମାନେ 4ଟା, 4:30 କି 5ଟା ଏମିତି ହେଇଥିଲା, ଆମେ ପଳେଇ ଆସିଛୁ ମେଟ୍ରୋ ଷ୍ଟେସନ୍। ତ ଆମେ ମେଟ୍ରୋରେ ବସିବୁ। ଫାର୍ଷ୍ଟ ଟାଇମ୍ ମୁଁ କୋଲକାତାରେ ମେଟ୍ରୋରେ ବସିଥିଲି, ଏଇଟା ସେକେଣ୍ଡ ଟାଇମ୍ ବସି ହାଇଦ୍ରାବାଦରେ ମେଟ୍ରୋରେ। ଆଉ ହାଇଦ୍ରାବାଦ ସିଟି ଦେଖନ୍ତୁ, କେତେ ସୁନ୍ଦର ସିଟି। ରାତିରେ ବହୁତ ସୁନ୍ଦର ଲାଗୁଥାଏ ସିଟି ଗୁଡ଼ାକ। ଆଉ ଏଇଠି ଆମେ ଦେଖନ୍ତୁ, ମେଟ୍ରୋରେ ଆମେ ସବୁ ବସିଛୁ, ବହୁତ ମଜା ଲାଗେ। ମେଟ୍ରୋ ମାନେ ପୁରା ବହୁତ ବଢ଼ିଆ ଲାଗୁଥିଲା ମେଟ୍ରୋରେ। ତ ଏଇଠି ସବୁ ଦେଖନ୍ତୁ, ଯିଏ ଯାହାର ଠିଆ ହେଇଛନ୍ତି, ଯାହାକୁ ମିଳିଲା ସେ ବସିଛୁ। ତ ଏଇଠି ସବୁ ଆମେ ବହୁତ ମଜା ମଜଲିସରେ ଯାଉଛୁ। ତ ଚାଲନ୍ତୁ, ଆପଣମାନେ ବି ଏନ୍ଜୟ କରନ୍ତୁ। ତ ଏଇଠି ଦେଖନ୍ତୁ, ମେଟ୍ରୋରୁ ଓହ୍ଲେଇକିରି ଆମେ ପଳେଇ ଆସିଲୁ ଏବେ କେଉଁ ମଲ୍ଟା ଯାଇଥିଲୁ? ଇନ୍ ଅର୍ବିଟ୍ ମଲ୍, ଯେଉଁଟାକି ହାଇଦ୍ରାବାଦର ସବୁଠୁ ଗୋଟେ ବଡ଼ ମଲ୍। ତ ସେଇଠି ଆମେ ଆସିଥିଲୁ, ଖାନା ପିନା ସବୁକିଛି ଆମେ ଟୁଙ୍କୁଛୁ ଏଇଠି ବସିକିରି। ତ ପିଜା, ବର୍ଗର ଆଉ ପେପ୍ସି, କୋଲ୍ଡ ଡ୍ରିଙ୍କସ୍ ସବୁ କିଛି ଆସିଥିଲା। ତ ଖାଇ ପିଇକି ଏଇଠି ଦେଖନ୍ତୁ, ଭାଉଜ କିଛି ସପିଂ କରିଛନ୍ତି। ତ ଭାଉଜ ଗୋଟେ ପର୍ସ କିଣିଛନ୍ତି, ମୁଁ ବି ଗୋଟେ ପର୍ସ କିଣିଛି, ଯେଉଁଟାକି ଆପଣମାନଙ୍କୁ ଦେଖାଯିବ ଏବେ। ତ ଦେଖନ୍ତୁ, ଏଇଟା ନେକ୍ସଟ ଡେ, ଆମେ ଏବେ ରାମୋଜୀ ଫିଲ୍ମ ସିଟି ପାଇଁ ବାହାରୁଛୁ। ତ ମୁଁ ଏଇ ପର୍ସଟା କିଣିଛି। ମୋର ଏଇ ପର୍ସଟା ନେଇଥିଲା 1300, ମାନେ 1299, 1399, ମୁଁ ଭୁଲିଗଲିଣି। ତ ସେମିତି କିଛି ନେଇଥିଲା। ଭାଉଜଙ୍କର ପର୍ସଟା ନେଇଥିଲା 1100 ସାୟଦ, ହଁ, 1100। ତ ଦୁର୍ଭାଗ୍ୟକୁ ସେଦିନ ମେଟ୍ରୋରେ ଆସିଲା ବେଳେ ମୋର ପର୍ସଟା ମୋ ସାନ ଝିଅ ଛିଣ୍ଡେଇ ଦେଲା। ତ ଲକିଲି ମୁଁ ଏ ପର୍ସଟା ଆଣିଥିଲି, ତ ମୋର ୟୁଜ୍ ହେଇଗଲା। ତ ଦେଖନ୍ତୁ, ଏଠି ଆମେ ଆସିଗଲୁଣି ରାମୋଜୀ ଫିଲ୍ମ ସିଟି, ଯେଉଁଟାକି ୱାର୍ଲଡ଼ର ସବୁଠୁ ଗୋଟେ ବଡ଼ ଫିଲ୍ମ ସିଟି। ତ ଏଇଠି ଆମେ ବ୍ରେକଫାଷ୍ଟ କରିଥିଲୁ ଆଉ ସୁପର ଡୁପର ବ୍ରେକଫାଷ୍ଟ ଥିଲା। 4-5 ଦିନରେ ଆମେ ଯେତେ ବି ଖାଇଛୁ ନା, ସବୁଠୁ ମସ୍ତ, ହାଇଜେନିକ୍ ଆଉ ନିଟ୍ ଆଣ୍ଡ କ୍ଲିନ୍ ଆଉ ଟେଷ୍ଟି ବି। କ୍ୱାଲିଟି ବହୁତ ବଢ଼ିଆ, କ୍ୱାଣ୍ଟିଟି କମ୍ କିନ୍ତୁ କ୍ୱାଲିଟି ଏକ ନମ୍ବର। ମାନେ ଖାଇକିରି ମଜା ଆସିଗଲା। ତାପରେ ଆମେ ଏଇଠି ଟିକଟ୍ କରିଦେଇଥିଲୁ ରାମୋଜୀ ଫିଲ୍ମ ସିଟି ବୁଲିବା ପାଇଁ। ତ ରାମୋଜୀ ଫିଲ୍ମ ସିଟି ବୁଲିବା ପାଇଁ ଆମର ଏଇଠି ଆମେ କେତେ ଜଣ? ଛୁଆ ପାଞ୍ଚଟା ଆଉ ଆମେ ଆଡ଼ଲ୍ଟ ସିକ୍ସ ଜଣ। ତ ଏତିକି ଜଣଙ୍କର ଆମର ଲାଗିଯାଇଥିଲା 17,000 ଟଙ୍କାର ଟିକଟ୍ ଲାଗିଥିଲା। ତ ଏଠି ଦେଖନ୍ତୁ, ଗାଡ଼ିରେ ବସିକିରି ହିଁ ଆପଣଙ୍କୁ ବୁଲିବାକୁ ପଡ଼ିବ, କାହିଁକି ନା ଆପଣ ପୁରା ଫିଲ୍ମ ସିଟି ଚାଲି ହିଁ ବୁଲିକି ପାରିବେନି, କାହିଁକିନା 2000 ଏକର ଜମିନରେ ଏ ରାମୋଜୀ ଫିଲ୍ମ ସିଟିଟା ହେଇଛି। ତ ବହୁତ ହି ଗୋଟେ ସୁନ୍ଦର ଜାଗା। ଆଉ ଯେତେ ପାରିଛି ମୁଁ ରେକର୍ଡ଼ କରିଛି, ଟିକେ ଟିକେ କରିଛି, କାହିଁକିନା ଏମିତିରେ ବି ମୋ ମୋବାଇଲରେ ଦୁଇ ଚାରିଟା ଭିଡ଼ିଓ କଲାଠୁ ମୋର ମେମୋରି ଫୁଲ୍। ତ ଏଇଠି ଦେଖନ୍ତୁ, ବହୁତ ସୁନ୍ଦର, ଆପଣମାନେ ବି ଦେଖନ୍ତୁ। ଆଉ ବସ୍ରେ ନା ଆପଣଙ୍କୁ ଜଣେ ଥିବ ଗାଇଡ଼ କରିବା ପାଇଁ, ସେ କହୁଥିବ ମାନେ କେଉଁ ଜାଗାରେ କ'ଣ ସୁଟିଂ ହେଇଥିଲା, କେଉଁ ମୁଭି ସୁଟିଂ ହେଇଥିଲା, କେଉଁ ଗୀତ ସୁଟିଂ ହେଇଥିଲା। ତ ସେ ସବୁ ସେମାନେ ଆପଣଙ୍କୁ ଇନଷ୍ଟ୍ରକ୍ସନ୍ ଦେବେ ଆଉ ଆପଣ ଲେଫ୍ଟ ରାଇଟ୍ ଲେଫ୍ଟ ରାଇଟ୍ ଦେଖୁଥିବେ। ତ ସେ ଲେଫ୍ଟ କହିଲେ ଲେଫ୍ଟରେ ଦେଖୁଥିବେ, ରାଇଟ୍ କହିଲେ ରାଇଟ୍ରେ ଦେଖୁଥିବେ, ମାନେ ଯେଉଁପଟେ ଯାହା ପଡ଼ିବ। ଆଉ ତ ସେଇଆ। ତ ଏଠି ଆମେ ସବୁ ବସ୍ରେ ବସିକି ବୁଲୁଛୁ, ବହୁତ ମଜା ଲାଗୁଥିଲା, ବହୁତ ସୁନ୍ଦର ଜାଗା। ଆଉ ଆପଣ ଯଦି ହାଇଦ୍ରାବାଦ ଯାଉଛନ୍ତି ନା, କମ୍ ସେ କମ୍ 2 ଦିନର ପ୍ଲାନିଂ କରିବେ, ସେଠି ରହିବେ, ବଢ଼ିଆ ସେ ବୁଲିବେ, ଦେଖିବେ, ଆସିବେ। ତ ଚାଲନ୍ତୁ, ଆପଣମାନେ ବି ଦେଖନ୍ତୁ। ଦେଖ, ଭଲସେ ଏନ୍ଜୟ କର। ରଖିବ, ଏଇଠି ରଖିବ। Movie magic.
Welcome to Ramoji Movie Magic. Sir, three attraction at one.
ତ ଫ୍ରେଣ୍ଡସ୍, ଆପଣମାନେ ଯେତେ ବି ବୁଲି ବୁଲି ଆସିବେ ନା, ଆପଣଙ୍କୁ ବସ୍ ଲାଷ୍ଟରେ ଏଇଠି ହିଁ ରଖିବ। ଆଉ ଏଇଠି ନା ବହୁତ ବଡ଼ ରାତିରେ, ମାନେ ଏକ ତ ଦଶହରା ଆଉ ଦିୱାଲି ଟାଇମ୍ରେ ଏଇ ଠିକ୍ ଏଇ ଜାଗାରେ, ଏଇ ପଏଣ୍ଟରେ କାର୍ନିଭାଲ୍ ଫେଷ୍ଟିଭାଲ୍ ଚାଲେ ଆଉ ବହୁତ ସାରା ଶୋ ଚାଲେ, ମାନେ ମ୍ୟୁଜିକ୍, ଡାନ୍ସ ଶୋ ବହୁତ ସାରା ଚାଲେ। ଆଉ ତ ଆପଣମାନେ ପୁରା ଏନ୍ଜୟ କରିପାରିବେ। ତ ଏବେ ଆମେ ଗୋଟେ ଯାଉଛୁ ଶୋ ଦେଖିବା ପାଇଁ। ଏଇଠି ବହୁତ ଶୋ ଚାଲେ, ମାନେ ବ୍ୟାକ୍ ଟୁ ବ୍ୟାକ୍ ଗୋଟେ ଗୋଟେ ଶୋ ଚାଲେ। ଆପଣଙ୍କୁ ମାନେ ବିଲକୁଲ ବି ବୋର୍ ହେବାକୁ ସେମାନେ ଦେବେନି। ଆଉ ଆପଣମାନେ ପୁରା ଭରପୁର ଟାଇମ୍ ନେଇକରି ଦେଖ, ମାନେ ଦେଖିବେ, ମଜା କରିବେ, ବହୁତ ବଢ଼ିଆ ଲାଗିବ ଶୋ ଗୁଡ଼ାକ। କିନ୍ତୁ ଆମେ ଯେହେତୁ ଗୋଟେ ଦିନରେ ସବୁକିଛି କଭର୍ କରିବାର ଥିଲା, ହାଲାକି ଆମେ ଏତେ ଭଲସେ ବି ମାନେ ଏନ୍ଜୟ ତ କଲୁ, କିନ୍ତୁ ଆହୁରି ଭଲସେ ବୁଲି ପାରିଥାନ୍ତୁ, କିନ୍ତୁ ଆମ ପାଖରେ ସମୟ ନଥିଲା। ସେଥିପାଇଁ ଆପଣମାନଙ୍କୁ କହୁଛି, ଆପଣମାନେ ଯଦି ହାଇଦ୍ରାବାଦ ଯାଉଛନ୍ତି, କମ୍ ସେ କମ୍ 2 ଦିନ ଆପଣ ହାତରେ ଧରିକି ଯାଆନ୍ତୁ, ସେଠି ରୁହନ୍ତୁ, ମଜା କରନ୍ତୁ, ଦେଖନ୍ତୁ। ରାତିରେ ବି ବହୁତ ବଢ଼ିଆ ବଢ଼ିଆ ଶୋ ଚାଲେ। ସ୍ପେଶାଲି ଦଶହରା ଆଉ ଦିୱାଲି ଟାଇମ୍ରେ ସେମାନଙ୍କର ବହୁତ ଶୋ ଚାଲେ। ତ ଏଇଠି ଦେଖନ୍ତୁ, ଏଇଟା ଗୋଟେ ପୁରା ସେଟଅପ୍ ଦେଖନ୍ତୁ, ପୁରା ସେଟଅପ୍ ଏଇଟା ଦେଖନ୍ତୁ, ଲାଗିବ ଯେମିତି ସବୁକିଛି ଜୀବନ୍ତ ଏଇଠି। ଆଉ ଏତେ ସୁନ୍ଦର ସେଟଅପ୍ ନା, ଲାଗିବ ଯେମିତି ଗୋଟେ ଗୋଟେ ଫଙ୍କସନ୍ ଚାଲିଛି। ଏଠି ଦେଖନ୍ତୁ, ଲାଗିବ ଯେମିତି ରାଜା ବସିଛନ୍ତି ଆଉ ସବୁ ମାନେ ନାଚୁଛନ୍ତି। ବହୁତ ବଢ଼ିଆ ଲାଗୁଥାଏ ଏଗୁଡ଼ାକ ଦେଖିବା ପାଇଁ, ତ ମଜା ହିଁ ମଜା ଲାଗୁଥାଏ। ଆଉ ଟୟ ଟ୍ରେନ୍ ପରିକା ଗୋଟେ ଥାଏ, ସେଇଥିରେ ଆମେ ସବୁ ବସିକିରି ଦେଖୁଛୁ। ଦେଖନ୍ତୁ, ବଢ଼ିଆ ଲାଗୁଥାଏ, ମଜା ମାନେ ମଜା ପୁରା।
चोरी करके भागे। Okay, so ready, rolling camera, action. Yes, start कीजिए प्लीज। लेफ्ट राइट मूव कीजिए बाइक्स को। यस, आपको उस कैमरा की ओर भी देखना है, आसपास भी देखना है थोड़ा। यस, परफेक्ट। लेफ्ट राइट को मूव करते रहिए बाइक्स को, लेफ्ट राइट थोड़ा तेजी से। यस, परफेक्ट। लेफ्ट राइट को मूव करते रहिए। फेशियल एक्सप्रेशन पे थोड़ा एक टेंशन जैसा माहौल क्रिएट करना है, ऐसा लगना चाहिए कि सच में आप यस चोरी करके भाग रहे हो। Yes, left right left right move करते रहिए बाइक्स को। Yes, perfect, perfect. You guys are doing great, you guys are doing great. चलिए।
ତ କିଛି ସମୟ ବୁଲାବୁଲି କରିସାରିଲା ପରେ ସାଙ୍ଗମାନେ, ଏଠି ଆମେ ପହଞ୍ଚି ଯାଇଛୁ ରାମୋଜୀ ଫିଲ୍ମ ସିଟି ଭିତରେ ନା ବହୁତ ସାରା ରେଷ୍ଟୁରାଣ୍ଟ ଥାଏ। ତ ଏଇଟା ଆମର ଫାଷ୍ଟ ଲଞ୍ଚ ଭିତରେ, ଆଉ ଆମେ ମଗେଇଥିଲୁ ବିରିୟାନୀ। ବହୁତ ଜ୍ୟାଦା ପଇସା କିନ୍ତୁ ଥିଲା, 380 ରୁପିସ୍ର, ପେଟ ବି ପୁରୁନଥାଏ ଏମିତି। ତ ଏଇଠି ଦେଖନ୍ତୁ, ଆମେ ସବୁ ଖାଉଛୁ ବିରିୟାନୀ, ମାନେ ଫାଷ୍ଟ ବିରିୟାନୀ ଭଲ ଲାଗୁଥିଲା। ଆଉ ଆମେ ତ କମ୍ ସେ କମ୍ 3-4 ଥର ବିରିୟାନୀ ଖାଇଛୁ ହାଇଦ୍ରାବାଦରେ। ତ ବହୁତ ହି ସୁନ୍ଦର ଜାଗା, ଆପଣମାନେ କେବେ ଗଲେ ନିହାତି ଭଲସେ ବୁଲିକିରି ଆସନ୍ତୁ। ଆମର ଏଥର ମାନେ ପ୍ଲାନିଂଟା ଟିକେ ଠିକ୍ ହେଲାନି। ତ ଏଇଠି ଦେଖନ୍ତୁ, ଆମେ ଗୋଟେ ଫଟୋ ଫ୍ରେମ୍ ମାନେ ନେଉଛୁ। ତ ଏମିତି ହିଁ ନେବାକୁ ପଡ଼େ, କ'ଣ କରିବା। ତ ସେୟା।
ଆଉ ଏଠି ଦେଖନ୍ତୁ, ଆଉ ଗୋଟେ ଶୋ ଆମେ ଦେଖିବାକୁ ପଳେଇ ଆସିଥିଲୁ।
Side, right side, देखो right side.
ତ ଏଇଠି ଆମେ ଫେର୍ ବାହାରି ଯାଇଥିଲୁ ବସ୍ରେ ବସିକିରି।
This is the first garden you will see. From outside, it looks like Delhi's Mughal garden. We go inside, it's point famous for haldi function, pre-wedding, post-wedding photo shoot. Jodha Akbar movie, you can see this garden. बाहर से Delhi Mughal garden, अंदर से Mysore Vrindavan garden. On your right side you can see. It's called two-in-one garden. In the left side, American style Sierra Garden, famous for romantic song, group song, Dirty Picture, Ulala Ulala song was picturized here. And July movie, Oh Madhu Oh Madhu song also picturized here. You can see on the left side, American. In the right side, in Ramoji Film City, Greek architecture. All the best movie, you can see this fountain prominently. And Navratna oil at Tanda Tanda Cool Cool advertisement, you can see this fountain, Angel fountain. On the right side you can see. Also in the left side you can see black color stage, Limelight Garden, famous for corporate event, award ceremony and marriage event. So if you want to do marriage, you can come to Ramoji Film City. Ramoji Film City is famous for destination wedding. Destination weddings are done here. Structure, Rajasthani interior architecture, Jaipur Hawa Mahal. From there, 70% of bird eye we can see whole Ramoji Film City. Dream Bum Wake Up song from Ayya. So again on your left side they go circular shape garden, Karishma Garden. There is a speciality of this garden. Natural color flowers will be decorated according to heroine sari color. Red sari, red color natural flowers. Yellow sari, yellow color natural flowers. That is Karishma Garden. You can see on your left side. For that, they will inform 3 months prior to Shangri-La department in Ramoji Film City. They will arrange all natural flowers according to heroine sari color. Again, see on your front, you can see in Triple R movie, RRR movie, heroine car tire puncture scene, Triple R movie, RRR movie, heroine car tire puncture scene was shot in this road only. You can see on your front and back. Again, see on your left side, see soundproof mobile generators used for outdoor shooting and hilly area shooting for uninterrupted power supply. Over 30 to 40 soundproof mobile generators. The equipment department, camera, jug is detachable. In Krrish 3 movie, jug was replaced by Hrithik Roshan statue, God Allah Bhagwan song was shot there. Climax bomb blast scene also shot there, you can see. Again, S. Chandramukhi, Venkatapuram Palace, Suryavansham, Sarkar Raj, Amitabh Haveli. You can see on your right side. It's called MP Building.
ତ ସାଙ୍ଗମାନେ, ହାଇଦ୍ରାବାଦ ଆସିଛନ୍ତି ଆଉ ରାମୋଜୀ ଫିଲ୍ମ ସବୁ ବୁଲୁଛନ୍ତି, ଆଉ ଯଦି ବାହୁବଳୀ ସେଟ୍ ନ ଦେଖିବା ତ ଅଧୁରା ରହିଯିବ। କାହିଁକିନା ରାମୋଜୀ ଫିଲ୍ମ ସିଟିର ସବୁଠୁ ମେନ୍ ଆଟ୍ରାକ୍ସନ୍ ପଏଣ୍ଟ ହେଉଛି ବାହୁବଳୀ ସେଟ୍। ବାହୁବଳୀ ମୁଭି ଆପଣମାନେ ଦେଖିଥିବେ। ତ ମୁଭି ଯେବେଠୁ ମାନେ ସୁପର ଡୁପର ହିଟ୍ ତ ହେଇଗଲା ମୁଭିଟା, ତାପରେ ଏ ସେଟ୍କୁ ସେମାନେ ବହୁତ ମେଣ୍ଟେନ୍ କରିକି ରଖିଛନ୍ତି, କାହିଁକିନା ବହୁତ ଲୋକ ଆସନ୍ତି ଏଠିକି। ମାନେ ଗୋଟେ ମୋଷ୍ଟ ଭିଜିଟ୍ ପ୍ଲେସ୍ ବୋଲିକି ଆପଣ କହିପାରିବେ, କେହି ବି ମିସ୍ କରୁନଥିବେ। ତ ଏଇଟା ମାନେ ବହୁତ ସୁନ୍ଦର, ଏବେ ବି ସୁଦ୍ଧା ବହୁତ ବଢ଼ିଆ ସେ ମେଣ୍ଟେନ୍ କରିକି ରଖିଛନ୍ତି ସେଟ୍ଟାକୁ, ଆଉ ବହୁତ ବଡ଼ ସେଟ୍ଟା ବି। ତ ଚାଲନ୍ତୁ, ଆପଣମାନେ ବି ଦେଖନ୍ତୁ, ଆମକୁ ତ ବହୁତ ଭଲ ଲାଗିଥିଲା।
ତ ସାଙ୍ଗମାନେ, ସବୁ ବୁଲାବୁଲି ସାରିକିରି ଆମେ ବସ୍ରେ ଫେର ଆସୁ, ମାନେ ରିଟର୍ଣ୍ଣ କରୁଛୁ। ତ ଦେଖନ୍ତୁ, ଯେଉଁଗୁଡ଼ାକ ସବୁ ଆମେ ଦେଖି ଦେଖି ଯାଇଥିଲୁ, ଫେର ସେଗୁଡ଼ାକ ଆମେ ଦେଖି ଦେଖି ଆସୁଛୁ। ଲାଇଟ୍ ଲାଗିଯାଇଛି, ସନ୍ଧ୍ୟା ଟାଇମ୍ ହେଇଯାଇଥିଲା। ଆଉ ଏତେ ସୁନ୍ଦର ଲାଗୁଥିଲା ନା, ରାତିରେ ତ ବହୁତ ବଢ଼ିଆ ଲାଗୁଥାଏ, ମାନେ ବହୁତ ସୁନ୍ଦର ଲାଗୁଥାଏ। ତ ଏବେ ଆମେ ଯାଉଛୁ ଯେଉଁଠି ମାନେ ବସ୍ ରହିବ, ଲାଷ୍ଟ ମାନେ ଷ୍ଟପେଜ୍ ବସ୍ ରହିବ। ଆଉ ସେଠି ବହୁତ ଭଲ ପ୍ରୋଗ୍ରାମ୍ ଚାଲିଛି, କାର୍ନିଭାଲ୍ ଫେଷ୍ଟିଭାଲ୍ ବି ଚାଲିଛି। ତ ସେଇଠି ଟିକେ ଦେଖିବା, ପ୍ରୋଗ୍ରାମକୁ ବି ଦେଖିବା ଆଉ ଫେରେ ଘରକୁ ଆମେ ରିଟର୍ଣ୍ଣ କରିବା। ତ ଚାଲନ୍ତୁ, ହାଇଦ୍ରାବାଦରେ ଯେତେ ବି ଜାଗା ମୁଁ ବୁଲିଥିଲି ନା, ସବୁ ଗୁଡ଼ାକ ଗୋଟେକାରେ ମୁଁ କଭର୍ କରିଦେଉଛି, କାହିଁକିନା ଏଇଟା ଗୋଟେ ମେମୋରି ହେଇକି ରହିବ। ଭ୍ୟୁଜ୍ ଆସୁ ନ ଆସୁ, ନୋ ପ୍ରୋବ୍ଲେମ୍, ମୁଁ ତ ନିଜେ ଦେଖିବି ନା ମୁଁ ଯାଇଥିଲି ବୋଲିକି। ତ ସେଥିପାଇଁ ମୁଁ ପୁରା ମାନେ ଗୋଟେ ଭିଡ଼ିଓରେ ସବୁ କିଛି ଦେଇଦେଲି। ତ ଗୋଟେ ଗୋଟେ ମାନେ ଅଲଗା ଅଲଗା ଭିଡ଼ିଓ କରିକି ଦେଲାବେଳୁ ନା ବହୁତ ମାନେ ଟାଇମ୍ ଟେକିଂ ଆଉ ସମୟ ବି ହୁଏନି। ତ ଏଇଟା ଦେଖନ୍ତୁ, ପ୍ୟାରିସ୍ ପୁରା ଲାଗିବ ଯେମିତି ଆମର ପ୍ୟାରିସରେ ଅଛନ୍ତି। କିନ୍ତୁ ଏଇଠି ଆମେ ଗୋଟେ ବି ଫଟୋ ଉଠେଇନୁ, ଜାଣିଛନ୍ତି ନା? ତ ସେୟା କିଛି ମାନେ ମନଟା ବି ବେଳେବେଳେ ଭାବିଲେ ଦୁଃଖୀ ହେଇଯାଏ ଯେ ଆମେ ଭଲସେ ଦେଖି ବି ପାରିଲୁନୁ। ସତ କହିବାକୁ ଗଲେ ଭଲସେ ଆମେ ଏତେ ଦେଖିପାରିଲୁନି। ଏଇଠି ପ୍ରୋଗ୍ରାମ୍ ଚାଲିଥିଲା, ତ ଆମେ ବସିକି ପ୍ରୋଗ୍ରାମ୍ ଦେଖୁଛୁ। ଆଉ ଚାଲନ୍ତୁ, ନେକ୍ସଟ ଡେ ତାର ଉପରେ ପ୍ଲାନିଂ କ'ଣ ଥିଲା ଦେଖନ୍ତୁ। ଆମେ ଚାର ମିନାର ପଳେଇ ଆସିଥିଲୁ। ତ ରେଡ଼ି ହେଇକିରି ଆମେ ଖାଇ ପିଇକିରି ବ୍ରେକଫାଷ୍ଟ କରିକି ଆମେ ଆଜି ଆସିଯାଇଛୁ ଫେର ଚାର ମିନାର ତାର ନେକ୍ସଟ ଡେ। ତ ଏଇଠି ଦେଖନ୍ତୁ, ଭାଉଜ ବି ପୁରା ରେଡ଼ି ଆଉ ସମସ୍ତେ ଆମେ ରେଡ଼ି ହେଇକି ପଳେଇ ଆସିଛୁ। ଖରା ବହୁତ ହେଉଥିଲା। ତ ଚାଲନ୍ତୁ, ଚାର ମିନାର ଦେଖିବାକୁ ଯିବା। ଚାର ମିନାର ଏମିତି ଦେଖିଲେ ଆପଣଙ୍କୁ ଲାଗିବ କ'ଣ ଆମେ ଦେଖିବା ପାଇଁ ଆସିଛନ୍ତି, କିନ୍ତୁ ଆର ହିଷ୍ଟ୍ରି ଆପଣଙ୍କୁ ଯଦି ଆପଣ ଯଦି ହିଷ୍ଟ୍ରିକୁ ଯିବେ ନା, ଆର ବହୁତ ବଢ଼ିଆ ଲାଗିବ ଶୁଣିଲେ, ମାନେ ଭଲ ଲାଗିବ। କିନ୍ତୁ ଏମିତି ଦେଖିଲେ କ'ଣ ଦେଖିବାକୁ ଆସିଯାଇଛି ବୋଲିକି ଆପଣଙ୍କୁ ଲାଗିବ, କିନ୍ତୁ ହିଷ୍ଟ୍ରି ଯେହେତୁ ପଢ଼ିବେ ନା, ଭଲ ଲାଗିବ। ତ ୟା ପାଖରେ ଅଛି ବହୁତ ମାର୍କେଟ, ମାର୍କେଟ, ପୁରା ମାର୍କେଟ। ଆଉ ଛୋଟ ଛୋଟ ସିଡ଼ିରେ ଆପଣ ଉପରକୁ ଯିବେ। ଆର କେବଳ ପ୍ରଥମ ମହଲାଟା ହିଁ ଖୋଲା, ବାକି ଉପରେ ଯେଉଁ ତିନି ମହଲା ଅଛି ବିଲକୁଲ ବି ଖୋଲା ନାହିଁ। ଆପଣ କେବଳ ଏଇ ଗୋଟେ ମହଲାକୁ ହିଁ ଆପଣ ଦେଖିପାରିବେ। ତ ସେଇଆ, ଆଉ ୟା ଆଖପାଖରେ ହେଉଛି ବହୁତ ସାରା ଦୋକାନ ଅଛି। ଦେଖନ୍ତୁ କେତେ ବଡ଼ ବଜାର, ଛୋଟ ମୋଟ ଦୋକାନ ସବୁ ଅଛି। ଆଉ ପର୍ଲସ ଜୁଏଲାରୀ ତ ଆପଣ ଜାଣିଥିବେ, ହାଇଦ୍ରାବାଦର ସବୁଠୁ ଫେମସ୍ ହେଉଛି ପର୍ଲସ ଜୁଏଲାରୀ। ପର୍ଲ ସିଟି ବି କୁହାଯାଏ ହାଇଦ୍ରାବାଦକୁ, ନବାବମାନଙ୍କର ସିଟି କୁହାଯାଏ। ତ ଆମେମାନେ ବି ଏଇଠୁ କିଛି ପର୍ଲସ ଜୁଏଲାରୀ ଗୋଟେଇଥିଲୁ, ମାନେ ଉଠେଇଥିଲୁ। ତ ଭାଉଜ ବି କିଛି କିଣିଥିଲେ, ମୁଁ ବି କିଛି କିଣିଥିଲି। ତ କିଣାକିଣି ସାରିଲା ପରେ ଦେଖନ୍ତୁ, ଆମେ ପଳେଇ ଆସିଥିଲୁ ବିରିୟାନୀ ଖାଇବା ପାଇଁ। ତ ଏଇଠି ଆମେ ବିରିୟାନୀ ପେଟେ ଖାଇକିରି ଫେର ଆମେ ବାହାରିବୁ। ତ ସାଙ୍ଗମାନେ, ଖାଇ ପିଇ ସାରିକିରି ଆମେ ଆସିଯାଇଥିଲୁ ହୁସେନ ସାଗର। ତ ହୁସେନ ସାଗରରେ ଏବେ ଆମେ ବୋଟିଂ କରୁଛୁ। ଆଉ ସତ କହିବାକୁ ଗଲେ ନା, ଏଇ ଯେଉଁ ପବନ, ଗନ୍ଧିଆ ପବନ, କାହିଁକିନା ଏଇ ଯେଉଁ ପାଣି ଆପଣ ଦେଖୁଛନ୍ତି ନା ସାଙ୍ଗମାନେ, ଏ ପାଣି ହେଉଛି ପୁରା ସହର ଯାକର ଗନ୍ଧିଆ ପାଣି, ପୋଚକା ପାଣି ସବୁ ଏଇଠି ଜମା କରିକି ଆକୁ ବୋଟିଂ ସିଷ୍ଟମ୍ କରିଦେଇଛନ୍ତି। ଏତେ ଦୁର୍ଗନ୍ଧ, ଏତେ ଦୁର୍ଗନ୍ଧ, ମାନେ ପୁରା ହାଇଦ୍ରାବାଦ ସିଟିରେ ଆର ଦୁର୍ଗନ୍ଧ ମାନେ ଭାସି ଯାଉଥାଏ। ପଛରେ ଦେଖୁଛନ୍ତି ବିର୍ଲା ଟେମ୍ପଲ୍, ଇଏ ବି ବହୁତ ଫେମସ୍ ଟେମ୍ପଲ୍ ଗୋଟେ ବିର୍ଲା ଟେମ୍ପଲ୍। ତ ସନସେଟ୍ ହେଇ ହେଇ ଆସୁଥିଲା। ତା ପାଖରେ ଆଉ ଗୋଟେ ବଡ଼ ଷ୍ଟାଚୁ ଆପଣମାନଙ୍କୁ ଦେଖାଯାଉଥିବ, ଡକ୍ଟର ଆମ୍ବେଦକରଙ୍କର ଷ୍ଟାଚୁଟା। ମାନେ ଦେଖନ୍ତୁ, ଯେଉଁଠି ସନ୍ ସେଟ୍ ହେଉଛି ନା, ସେଇ ପାଖରେ ଗୋଟେ ଷ୍ଟାଚୁ ଦେଖାଯାଉଛି। ତ ସେଇଠି ଗୋଟେ ଷ୍ଟାଚୁ ଅଛି ଡକ୍ଟର ଆମ୍ବେଦକରଙ୍କର। ଆଉ ୟାର ମଝିରେ ଗୋଟେ ବୁଦ୍ଧାଙ୍କର ଷ୍ଟାଚୁ ଅଛି। ଏଇଟା ଦେଖନ୍ତୁ, ୟାର ବୋଟିଂ ସିଷ୍ଟମ୍ ଅଲଗା, ମାନେ ୟାର ବୋଟିଂ ପାଇଁ ଅଲଗା ମାନେ ଟିକଟ, ଆଉ ଆମେ ଯେଉଁ ବୋଟିଂ କରୁଛୁ ଅଲଗା। ତ ଯେଉଁମାନେ ସେଇ ବୋଟିଂରେ ଟିକଟ କରନ୍ତି, ତ ଆପଣ ଏଇ ସେଇଠି ଓହ୍ଲେଇକି ବୁଦ୍ଧାଙ୍କର ଷ୍ଟାଚୁ ପାଖକୁ ଯାଇକି ଦେଖିପାରିବେ। ଆଉ ଏ ପାଣିକି ଦେଖିଲେ ନା ଏକଦମ ଡର ଲାଗୁଥାଏ, ଲାଗୁଥାଏ ଯେମିତି ଗୋଟେ ଆନାକୋଣ୍ଡା ଆସୁଛି। ସତରେ ଏକଦମ କଳା ପାଣି, ପଚକା ପାଣି, ଏକଦମ ଏତେ ଦୁର୍ଗନ୍ଧ ହେଉଥିଲା କୁହନ୍ତୁନି। ଆଉ ଏଇ ପବନ ବାଜିକିରି ହିଁ ମୋ ଦେହ ଖରାପ ହେଇଯାଇଥିଲା, ମୋତେ ଜ୍ୱର ହେଇଯାଇଥିଲା, ବହୁତ ସିଭିୟର ଜ୍ୱର ହେଇଥିଲା। ମୁଁ 2 ଦିନ ଖାଲି ଶୋଇଛି। ତ ଦେଖନ୍ତୁ, ତା ପାଖରେ ହିଁ ଥିଲା NTR garden, ଯେଉଁଟାକି ହାଇଦ୍ରାବାଦର ଆଉ ଗୋଟେ ବହୁତ ହି ବଢ଼ିଆ ସୁନ୍ଦର ଜାଗା ଆଉ ପାର୍କଟା ଗୋଟେ। ସେ ଭିତରେ ଏମିତି ସବୁ ଖେଳଣା ଖେଳ ଥିଲା, ବହୁତ କିଛି ଥିଲା। ତ ସେସବୁ ବୁଲିକିରି ଦେଖନ୍ତୁ, ଏଇଠି ମୁଁ ଦେଖୁଛି ଆପଣମାନଙ୍କୁ ଜୁଏଲେରୀ, ଯେଉଁଟାକି ଏଇଟା ଭାଉଜ କିଣିଥିଲେ, ଆମର ଶୁଭ ଭାଉଜ କିଣିଥିଲେ ଏଇ ଜୁଏଲେରୀ ସେଟ୍ଟା। ଆଉ ମୁଁ କେବଳ ଏଇ ଇୟରିଂ କିଣିଥିଲି, ଯେଉଁଟା ମୋତେ ବହୁତ ଭଲ ଲାଗିଥିଲା। ଏଇଟା ସିଲଭରରେ ଅଛି ଆଉ ପର୍ଲସ, ଆଉ ଦୁଇଟା ଏକ୍ସଟ୍ରା ପର୍ଲସ ବି ମୁଁ ନେଇକି ଆସିଥିଲି କି ମୁଁ ଆକୁ କେବେ ସୁନାର ମାନେ କାନଫୁଲ ବନେଇବି ବୋଲିକି ଧରିକି ଆସିଛି। କେଜାଣି କେବେ ବନେଇ ପାରିବି କି ନାହିଁ। ତ ଦେଖନ୍ତୁ, ପିନ୍ଧିକି ଦେଖୁଛି, ବହୁତ ସୁନ୍ଦର। ପର୍ଲସ ଜୁଏଲେରୀ ସତରେ ବହୁତ ହି ଜ୍ୟାଦା ସୁନ୍ଦର। ତ ତାର ନେକ୍ସଟ ଡେ ଦେଖନ୍ତୁ, ଜ୍ୱର ମୋର ଟିକେ ସକାଳୁ ମାନେ ଛାଡ଼ି ଯାଇଥିଲା। ତ ନେକ୍ସଟ ଡେ ଆମେ ଆସିଯାଇଥିଲୁ ଗୋଲକୁଣ୍ଡା ଫୋର୍ଟ, ଯେଉଁଟାକି ହାଇଦ୍ରାବାଦର ଆଉ ଗୋଟେ ମୋଷ୍ଟ ଫେମସ୍ ଜାଗା ଗୋଲକୁଣ୍ଡା ଫୋର୍ଟ। ଆଉ ଲାଇଫ୍ରେ ମୁଁ ପ୍ରଥମ ଥର କିଛି ମାନେ ଏମିତି ଗୋଟେ ଫୋର୍ଟ ଦେଖୁଛି, ଆଉ ଯେଉଁଟାକି ବହୁତ ହି ବହୁତ ହି ଜ୍ୟାଦା ସୁନ୍ଦର। ଆପଣ ଦେଖୁଛନ୍ତି ନା, ମୁଁ ପୁରା ଶିଖର ତାକୁ ଚଢ଼ି ଯାଇଥିଲି ସାଙ୍ଗମାନେ। ତାପରର ଅବସ୍ଥା ଯାହା ହେଇଥିଲା ମୁଁ ହିଁ ସେଇଟା ଜାଣିଛି। ଯେମିତି ମୁଁ ଓହ୍ଲେଇକି ଆସିଲି, ମୋ ଗୋଡ଼ ଗୁଡ଼ା ଖାଲି ଥରିଲା, ମାନେ ମୁଁ ଆଉ ଠିଆ ହେଇପାରିଲିନି କନଷ୍ଟାଣ୍ଟଲି, ମୋ ଗୋଡ଼ ଖାଲି ଥରିଲା। ଆଉ ସେଇଠୁ ହିଁ ମୋତେ ହେଇଗଲା ଜ୍ୱର। ତ ମୁଁ ଆଉ ବୁଲିବି କ'ଣ, ମୁଁ ସିଧା ମୋ ସାନ ଝିଅକୁ ଆଉ ବାବୁ, ମୋ ସାନ ଝିଅ, ମୁଁ, ଆମେ ଚାଲିଲୁ ORH rest ପାଇଁ, ଶୋଇବା ପାଇଁ। ମାନେ ମୋତେ ସିଭିଅର୍ ଜ୍ୱର ଆସିଥିଲା। ବାକି ବଡ଼ ଝିଅ ଦୁଇ ଭାଉଜଙ୍କ ସହିତ ବୁଲୁଥିଲା, ବାକି ଏଇ ସାନକୁ ଧରିକି ଆମେ ହଜବେଣ୍ଡ ୱାଇଫ୍ ପଳେଇ ଯାଇଥିଲୁ ORH, କାହିଁକିନା ମୋତେ ସେଦିନ ପ୍ରବଳ ଜ୍ୱର, ପ୍ରବଳ ମାନେ ପ୍ରବଳ ଜ୍ୱର। ତ ୟାର ନେକ୍ସଟ ଡେ ଆମର ଥିଲା ଟ୍ରେନ୍। ତ ଚାଲନ୍ତୁ, ଲାଷ୍ଟ ଡେ ଆମେମାନେ ଯାଇଥିଲୁ ସ୍ନୋ ହ୍ୱାଇଟ୍, ମାନେ ସ୍ନୋ ୱାର୍ଲଡ଼, ସରି, ସ୍ନୋ ହ୍ୱାଇଟ୍ କହିଦେଉଛି, ସ୍ନୋ ୱାର୍ଲଡ଼। ତ ଶିଖର ତାକୁ ଚଢ଼ିଲା ପରେ ଉପରେ ଗୋଟେ ବନଦୁର୍ଗା ଟେମ୍ପୁଲ୍ ଅଛି, ଦୁର୍ଗା ମାଙ୍କର ଟେମ୍ପୁଲ୍। ଆଉ ଏଇଟା ସୁନାରେ କି କ'ଣ କେଜାଣି, ପଚାରିଥିଲେ ହେଇଥାନ୍ତା, ମୁଁ ଆଉ ଏତେ ପଚାରିଲିନି। ତ ଏଇଟା ଥିଲା ସାଙ୍ଗମାନେ ଆମର last day trip. Last day ଦିନ ଆମେ ସ୍ନୋ ୱାର୍ଲଡ଼ ଯାଇଥିଲୁ। ତ ଏଇଠି ଦେଖନ୍ତୁ, ବରଫର ସବୁ ମାନେ ହେଇଛି। ଏଠି ସମସ୍ତେ ଯାଇଥିଲେ। ଯେହେତୁ ମୋତେ ସେଦିନ ବି ଜ୍ୱର ଥିଲା, ଯେଉଁଦିନ ଆମେ ରିଟର୍ଣ୍ଣ କଲୁ ସେଦିନ ବି ମୋତେ ଜ୍ୱର ଥିଲା, ତ ୟା ଭିତରକୁ ମୁଁ ଯାଇନଥିଲି, ବାକି ସମସ୍ତେ ଯାଇଥିଲେ। ଭାଇ ବି ଗୋଟେ ଯାଇନଥିଲେ, ମୋ ହଜବେଣ୍ଡ, ମୁଁ, ଆମେ ତିନି ଜଣ ହିଁ ବାହାରିଥିଲୁ, ବାକି ସବୁ ଯାଇଥିଲେ। ଆଉ ଏଇଟା ଯଦି ନ ଯାଇଥାନ୍ତେ ନା, ଛୁଆମାନଙ୍କର ମନ ଭାରି ଦୁଃଖ ହେଇଥାନ୍ତା। ତ ସେମାନେ ବହୁତ, ଛୁଆ କ'ଣ ଭାଉଜମାନେ ବି ବହୁତ ଏନ୍ଜୟ କରୁଛନ୍ତି। ତ ଯେହେତୁ ମୁଁ ଭିତରକୁ ଯାଇନଥିଲି ଆଉ ମୁଁ ବାହାରେ ୱେଟ୍ କରିଥିଲି, ଆଉ ଏମାନେ ଘଣ୍ଟାକ ପାଇଁ ଯାଇଥିଲେ, ଆଉ ଜଣ ଜଣକୁ 600 ରୁପିସ୍। ତ ଯେହେତୁ ଏମାନେ ଘଣ୍ଟାଟେ ପରେ ଆସିବେ, ତ ଆମେ କେତେ ବାହାରେ ବସିବୁ କହିକି ମୁଁ ମୋ ହଜବେଣ୍ଡକୁ କହିଥିଲି, ଚାଲ ଟିକେ କିଛି କିଣାକିଣି ତ କରେଇ ଦିଅ, ହାଇଦ୍ରାବାଦ ଆଣିଛ। ତ କିଣାକିଣି କରିବା ପାଇଁ ଆମେ ଟିକେ ବାହାରି ଯାଇଥିଲୁ। ଫେର୍ ବି ମୋ ହଜବେଣ୍ଡ କହୁଥିଲେ, ଜ୍ୱର ହେଇଛି, ଫେର୍ ବି କିଣିବା ପାଇଁ ହମ ହମ ହେଉଛ। କିନ୍ତୁ ଯେହେତୁ ତ ଆସିଛେ, ତ କିଛି ନା କିଛି ତ ନେବା ନା। ଆଉ ହାଇଦ୍ରାବାଦରେ ଯେହେତୁ ପର୍ଲସ ଜୁଏଲାରୀ ବହୁତ ଫେମସ୍, ତ ମୁଁ ଭାବିଲି ଟିକେ ପର୍ଲସ ଜୁଏଲାରୀ ହିଁ କିଣିଦେବା। ଗୋଟେ ମୁଁ କିଣିଥିଲି, ଚାରମିନାରରୁ ଟିକେ କିଣିଥିଲି। ଆଉ ଥରେ ଏଇଠୁ ମାନେ ଯାଇଥିଲୁ ଅଟୋ କରିକି, ପାଖ ମାନେ ୟାର ପାଖରେ ଆଗ ଗୋଟେ ଥିଲା ମାର୍କେଟ, ଛୋଟ ମାର୍କେଟ, ତ ସେଇଠିକି ଆମେ ଯାଇଥିଲୁ। ଆଉ ମୁଁ କିଛି ପର୍ଲସ ଜୁଏଲାରୀ ବି ସେଇଠୁ କିଣିଥିଲି, ଖାଲି ଇୟରିଙ୍ଗ ହିଁ କିଣିଥିଲି। ଏବେ ପସ୍ତଉଛି ମୁଁ କାହିଁକି ନେକ୍ ପିସ୍ ବି କିଛି ଆଣିଲିନି, କାହିଁକିନା ବହୁତ ସୁନ୍ଦର ସୁନ୍ଦର ପର୍ଲସ ଜୁଏଲାରୀ ମିଳେ। ଆଉ ହାଇଦ୍ରାବାଦରୁ ଆସିଲା ପରେ ଏବେ ଯାଏଁ ବି ମୋର ଖାସ କଫ କିଛି ବି ଠିକ୍ ହେଇନି। ତ ଏମାନେ ଦେଖନ୍ତୁ କେତେ ମଜା କରୁଛନ୍ତି, କାଶ ମୁଁ ବି ଯାଇପାରିଥାନ୍ତି। ତ ଦେଖନ୍ତୁ, ଏମାନେ ପୁରା ଫୁଲ୍ ମଜା ଏମାନଙ୍କର। ତ ସେଇଆ, ତ ଚାଲନ୍ତୁ, ଆଶା କରୁଛି ଆପଣଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ସାଙ୍ଗମାନେ, ମୋର ମାନେ ଏଇ ଚ୍ୟାନେଲରୁ ମୁଁ ଯେତେ ବି ମାନେ ମୋର ଚ୍ୟାନେଲ୍ ତ ମନିଟାଇଜ୍ ହେଇଯାଇଛି, ତ ଯେତେ ବି ମାନେ ମୁଁ ଅର୍ନ କରୁଛି ନା ଡଲାର, ଅନେଷ୍ଟଲି ସେ ମୁଁ ଯେଉଁ ମ୍ୟୁଜିକ୍ ପକାଇଥିଲି, କେତେଟାରୁ ତ ମୁଁ ମ୍ୟୁଜିକ୍ ହଟେଇ ଦେଇଛି, ବାକି କେତେ ଗୁଡ଼ାକରୁ ହଟୁନି। ତ ଯେତେ ବି ପଇସା ଆସୁଛି ନା, ସେମାନେ ପୁରା ନେଇଯାଉଛନ୍ତି ମ୍ୟୁଜିକ୍ ବାଲା ମାନେ। ଏଯାଏଁ ବି ମାନେ ମୁଁ $1 ବି କମ୍ପ୍ଲିଟ୍ କରିପାରୁନି, ମାନେ $1 ଯେମିତି ହେଉଛି ସେମାନେ ନେଇଯାଉଛନ୍ତି। ତ ସେୟା ହଉ, ଯାହା ହେଲା ହେଲା। ଆଉ ଏ ଚ୍ୟାନେଲ୍ ଉପରେ ମୋର ଏତେ ଆଶା ବି ନାହିଁ। ଆଉ ଦେଖାଯାଉ ଏଇ ଚ୍ୟାନେଲ୍କୁ, ମାନେ ଏଇ ଚ୍ୟାନେଲ୍ ଆପଣମାନେ ବି ତ ଦେଖୁଥିବେ, ମୁଁ ରେଗୁଲାର ଭିଡ଼ିଓସ୍ ବି ପକାଉନି। ଏମିତି କିଛି କୁଆଡ଼େ ଗଲେ ଆଇଲେ ଟିକେ ପକାଇ ଦେଉଛି, ଯେହେତୁ ଗୋଟେ ମେମୋରି ହେଇକି ରହିବ, ଆମେ ସମସ୍ତେ ଦେଖିପାରିବୁ, ତ ସେଥିପାଇଁ ବୋଲିକି ପକାଇ ଦେଉଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯେଉଁଦିନ ଆମେ ରିଟର୍ଣ୍ଣ କରୁଥିଲୁ, ତାର ନେକ୍ସଟ ଡେ ଟ୍ରେନ୍ରେ, ମାନେ 28ରେ ମୋ ଝିଅର ବର୍ଥଡ଼େ ଥିଲା, ମୋ ବଡ଼ ଝିଅର ବର୍ଥଡ଼େ ଥିଲା 28 ଅକ୍ଟୋବରରେ।
ତ ଯେହେତୁ ଭାଇମାନେ ସବୁ ବ୍ରହ୍ମପୁରରେ ଓହ୍ଲେଇ ଗଲେ, ତ ଭାଇ ଗୋଟେ କେକ୍ ମଗେଇ ଦେଇଥିଲେ। ତାଙ୍କ କାହା ରିଲେଟିଭ୍ ହାତରେ କେକ୍ ଗୋଟେ ମଗେଇ ଦେଇଥିଲେ, ଆମ ପାଇଁ ଲଞ୍ଚ ବି ଆଣିଦେଇଥିଲେ। ତ ତ୍ରିଷା ମାମା ମୋର ବହୁତ ଖୁସି ହେଇଯାଇଥିଲା। ଆଉ ରାତିରେ ଆମେ କିଛି ବି ସେଲିବ୍ରେସନ୍ କରିନୁ, ଏଇ ମାନେ ଟ୍ରେନରେ ହିଁ ମୋ ଝିଅ କେକ୍ କାଟି ଦେଇଥିଲା। ତ ସେ ଭାଇ ଭାଉଜଙ୍କୁ ବହୁତ ବହୁତ ଧନ୍ୟବାଦ ଯେ କେକ୍ ଆଣିଦେଇଥିଲେ। ଆଉ ତ୍ରିଷା ମାମା ମୋର ବହୁତ ଖୁସି ହେଇଯାଇଥିଲା, ସତରେ ବହୁତ ଖୁସି ହେଇଯାଇଥିଲା ସିଏ। ଆଉ ସତ କହିବାକୁ ଗଲେ ଏତେ ଥକାବଟରେ ମୋର ତ ଦେହ ବି ଠିକ୍ ନଥିଲା, ଜ୍ୱର ମୋତେ ପ୍ରବଳ। ତ ସେମିତିରେ ବି ଆମେ ଆଉ କିଛି ସେଲିବ୍ରେସନ୍ କରିନଥିଲୁ।